ଦୁବାଇରେ ଫସିଥିବା ଚାରିଜଣ ଓଡ଼ିଆ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଉଦ୍ଧାର କରିଛି ରାଜ୍ୟ ସରକାରଙ୍କର ମୋ ପରିବାର ଯୋଜନା ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ଯାଜପୁର ଅଞ୍ଚଳର ଚାରିଜଣ ଯୁବକଙ୍କୁ ଦୁବାଇରୁ ଉଦ୍ଧାର କରି ଭୁବନେଶ୍ୱରକୁ ଅଣାଯାଇଛି। ଅଶୋକ କୁମାର ଜେନା ଓ ସୁଭାଷ କୁମାର ଜେନା ନାମକ ଦୁଇ ଦଲାଲ ଚାରିଜଣ ଯୁବକ ସଞ୍ଜୟ ଜେନା, ଦୀପକ ସେଠୀ, ବିଜୟ ସାହୁ ଓ ଚିରଞ୍ଜୀବୀ ଜେନାଙ୍କୁ ଚାକିରି ଲୋଭ ଦେଖାଇ ତାଙ୍କୁ ଦୁବାଇ ନେଇଥିଲେ। କିନ୍ତୁ ସେମାନଙ୍କୁ ସେଠାକାର କମ୍ପାନୀ କାମ ନ ଦେବା ସହିତ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ରାଜ୍ୟ ସରକାରଙ୍କ ମୋ ପରିବାର ଟିମ୍ ଚାରି ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିପ୍ରେତ ଆମର ନବୀନ ବାବୁଙ୍କର କି କେଉଁଠି ବି ଗୋଟେ ଓଡ଼ିଆ ପିଲା, ଯେଉଁଠି ଓଡ଼ିଆ ପିଲା ହେଉ କି ଯିଏ ହେଉ, କିଛି ବି ବିପନ୍ନ ଅବସ୍ଥାରେ ଥିଲେ ଯେମିତି ସେ ନିଜକୁ ଅସହାୟ ନ ମନେ କରିବନି, ଆଉ ଯେମିତି ତାକୁ ଜଣାପଡ଼ିବ କି ଏଠି ତାଙ୍କର ମୁଖିଆ ଯିଏ, ତା ମୁରବୀ ଯିଏ ନବୀନ ବାବୁ, ସେ ଅଛନ୍ତି ଆଉ ସେ ନିଶ୍ଚୟ ସେଟା କରିବେ। ସେଟା ଆମ ଦ୍ୱାରା ଆମେ ଗୋଟେ ନିମିତ୍ତ ହେଇଗଲୁ ଏଥିରେ।
ତାଙ୍କ ପାଖରେ ନା ଟଙ୍କା ଅଛି, ନା ପଇସା ଅଛି, ନା କିଛି ଅଛି। ଏମ୍ପ୍ଲୟର ଯିଏ ନେଇଥିଲା ତାଙ୍କଠୁ ତାଙ୍କ ପାସପୋର୍ଟ ନେଇଯାଇଛି, ତାଙ୍କଠୁ ପଇସା ନେଇଯାଇଛି, ପଇସା ଦେଇନି। ଓଳିଏ ଖାଇକିରି ସେମାନେ ଓଡ଼ିଆ ଲୋକ ସେଠି ବଞ୍ଚିକିରି ରହିଥିଲେ। ତେଣୁ ଏଇଟା ଗୋଟେ ଖୁସିର ଖବର। ଏ ମୋ ପରିବାର ଯେଉଁ ଆହ୍ୱାନ ଦେଇଛନ୍ତି, ମୋ ପରିବାରର ସାହାଯ୍ୟ ସହଯୋଗ କ୍ରମେ ସେମାନେ ଆଜି ଆସିଛନ୍ତି। ଆମେ ସେଥିପାଇଁ ଯେଉଁମାନେ ଏଥିରେ ସହାୟକ ହେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ସାର୍, ମୋ ଓଡ଼ିଶା ମୋ ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଆମକୁ ବହୁତ ସୁରକ୍ଷିତ ଭାବେ ଗଲ୍ଫ କଣ୍ଟ୍ରି, ଯେଉଁ କଣ୍ଟ୍ରିରେ ବହୁତ ଫସିଲେ ବହୁତ ଆସିବା ବହୁତ ଆସାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆମକୁ ସୁରକ୍ଷିତ ଭାବେ ଆଣିକି ଭୁବନେଶ୍ୱରରେ ପହଞ୍ଚାଇଲେ।